ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଆପଣଙ୍କର ଯାହାକି ଆଜି ଆମେ ଗୋଟେ ସ୍ୱତନ୍ତ୍ର ଟପିକ୍ ନେଇଛେ ଯେ ମୁଖ୍ୟତଃ ଅନେକ ବର୍ଷ ପରେ ଗୋଟେ ଆସିଛି, ଯାହାକି ସ୍ୱତନ୍ତ୍ର ଧନତେରାସର ମୁହୂର୍ତ୍ତ, ଯାହାକି ଧନ୍ୱନ୍ତରୀ ଜୟନ୍ତୀ। କାହିଁକିନା ଆଜି ମଧ୍ୟ ରହିଛି ଯମ ଦୀପଦାନ, ଯାହାକି ଆମର ଓଡ଼ିଶାର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ଯମ ଦୀପଦାନ ମଧ୍ୟ ରହିବ ରାତ୍ର ମୁହୂର୍ତ୍ତରେ। ତ ଏଭଳିଆ ଗୋଟେ ସ୍ୱତନ୍ତ୍ର ଦିନ, ଯାହା ମଧ୍ୟ ଏ ଧନତେରସରେ ଆମକୁ ଅନେକ କିଛି ଦେଇକି ଯିବ। ଆମେ ମୁଖ୍ୟତଃ ଜାଣିବା ଦରକାର ଆଜି ଯେ ପ୍ରକୃତରେ କ'ଣ କ'ଣ ଆମେ କିଣିବା ଦରକାର, କେଉଁ ମୁହୂର୍ତ୍ତରେ କିଣିବା ଦରକାର, ଯାହାକି ଆମ ଜୀବନରେ ଏବଂ ଆମ ଘର ଭିତରେ ନିଶ୍ଚୟ ଅନେକ ସୌଭାଗ୍ୟ ଆଣିଦେବ। ତାହେଲେ ଆମେ ଆସନ୍ତୁ ଜାଣିବା ଯେ ଆପଣ ଯେକୌଣସି ରାଶି ହେଉ କିମ୍ବା ଯେକୌଣସି ଆପଣଙ୍କର ଜାତକର ଲଗ୍ନ ହେଉ ବା ଆପଣଙ୍କ ପାଖରେ ରାଶିଚକ୍ର ଥାଉ ବା ନଥାଉ, ଆପଣ କିଣିବେ ପାଞ୍ଚଟି ଦ୍ରବ୍ୟ। ମୁଖ୍ୟତଃ ରହିଛି ସୁନା, ଯାହାକି ମା ଲକ୍ଷ୍ମୀଙ୍କର। ତ ସୁନା, ରୂପା କିମ୍ବା ମାଟି, ୟାର ଯେକୌଣସି ଆପଣ ଆଇଟମ୍ କିଣିପାରିବେ। ୟା ସାଥିରେ କିଣିବେ କ'ଣ ନା ଆପଣ ଝାଡ଼ୁ କିଣିପାରିବେ, ହଳଦୀ କିଣିପାରିବେ, ଧନିଆ କିଣିପାରିବେ, ଲୁଣ ବି ନେଇପାରିବେ। ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ କହିଲେ, ଏ ଦ୍ରବ୍ୟ ଗୁଡ଼ିକ ସାଧାରଣତଃ ଆମେ ଆଜି କିଣିବା କେତେବେଳେ ନା ସାଧାରଣତଃ ଆମେ ଆଇଦର ସକାଳେ କିଣିପାରିବା, ଯାହାକି 10ଟା 32ରୁ 11ଟା 7 ମଧ୍ୟରେ, ଅର୍ ଆମେ ସନ୍ଧ୍ୟା ସମୟରେ କିଣିପାରିବା, ଯାହାକି 7ଟା 49ରୁ 8ଟା 35 ମଧ୍ୟରେ। ଏଇ ଯେଉଁ ମୁହୂର୍ତ୍ତ ରହିଛି, ଏଇ ସମୟରେ ଆମେ କିଣିବା ଜରୁରୀ। ଏ ପାଞ୍ଚଟି ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ କହିଛି, ଏ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟେକ ଦ୍ରବ୍ୟର ଗୋଟେ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ରିଜନ୍ ବି ରହିଛି, ଶାସ୍ତ୍ରିକ ଏବଂ ତାତ୍ତ୍ୱିକ ମତ ମଧ୍ୟ ରହିଛି। ଏଗୁଡ଼ିକ ଆମେ ଆଣିଲେ ହେବ କ'ଣ, ନ ହେବ କ'ଣ, ଆମେ ଆଲୋଚନା କଲେ ଅନେକ କିଛି ଆଲୋଚନା ରହିଛି, କିନ୍ତୁ ଆମେ ସେ ଭିତରକୁ ଯିବାନି। ଆମେ ସାଧାରଣତଃ ଆଜି ଆମେ ଜାଣିବା ଯେ ଏ ଦ୍ରବ୍ୟ ଗୁଡ଼ିକ ଆମେ କିଣିବା ଆଉ କିଣିବା ପରେ କରିବା କ'ଣ। ମୁଖ୍ୟତଃ ଆମେ ଯଦି ସୁନା କିଣୁଛେ କିମ୍ବା ରୂପା କିଣୁଛେ, ତାହେଲେ ସେଠି ଲକ୍ଷ୍ମୀନାରାୟଣଙ୍କର ଫଟୋ ଥିବା ବା ମୂର୍ତ୍ତି ଥିବା ସେ କଏନ୍କୁ ଆଣି ଆମେ ଠାକୁର ଘରେ ସ୍ଥାପନା କରିପାରିବା କିମ୍ବା ଟଙ୍କା ରଖୁଥିବା ବାକ୍ସରେ ରଖିପାରିବା। ମାଟିର ଯଦି ପାତ୍ର କିଣୁଛେ, ତାହେଲେ କଳସ ଯଦି ଆଣୁଛେ, ତାହେଲେ ସେ କଳସଟି ମଧ୍ୟ ଆଜି ଆମେ ପୂର୍ଣ୍ଣ କଳସ ଭାବରେ ପ୍ରତ୍ୟେକ ଦିନ ଠାକୁର ଘରେ ଆମେ ରଖିପାରିବା, ଯେଉଁଥିରେ କି ପ୍ରତ୍ୟେକ ଦିନ ଜଳ ପରିବର୍ତ୍ତନ କରିବେ ଆଉ ନୂଆ ଜଳ ଦେବେ, କିନ୍ତୁ ଠାକୁର ଘରେ ସ୍ଥାପନା କରିବେ, ନଚେତ୍ ମୁଖ୍ୟ ଦ୍ୱାରରେ ସ୍ଥାପନା କରିପାରିବେ, ଯେଉଁଠି ମା ଲକ୍ଷ୍ମୀଙ୍କର ଆହ୍ୱାନ ପାଇଁ ଆମକୁ ସୁଯୋଗ ମିଳିଯିବ। କିଣିବା ଆମେ ଝାଡ଼ୁ। ଝାଡ଼ୁ ଯାହାକି ସିମ୍ବଲ କ'ଣ ନା ସାଧାରଣତଃ ଅଳିଆକୁ ଝାଡ଼ି ଦେଇଥାଏ। ତ ଯଦି ଆମ ଘରେ, ଆମ ଜୀବନରେ କିଛିଟା ଗ୍ରହରିଷ୍ଟ, କିଛିଟା ଆମର ଯେଉଁ କୁହନ୍ତି ଅଶୁଭ ନଜର ଅନ୍ୟମାନଙ୍କର ହଉ ବା ଆମର ଘର ସଦସ୍ୟଙ୍କର ହଉ ବା ଆମ ଜୀବନରେ ଗ୍ରହ ପୀଡ଼ା ଏମାନଙ୍କର ନଜର ବି ହଉ, ଏସବୁକୁ ଝାଡ଼ିବାରେ ବା ସଫା କରିବାରେ ଏ ଝାଡ଼ୁର ଅନେକ ମହତ୍ତ୍ୱ ରହିବ। ତ ଆଜି ହିଁ କିଣନ୍ତୁ ସେ ଝାଡ଼ୁ, ଯାହାକି ଆପଣଙ୍କ ପାଇଁ ଆଜି କିଣିବା ଦ୍ୱାରା ନିଶ୍ଚୟ ଏହାର ସମ୍ପୂର୍ଣ୍ଣ ଭାବରେ ଆମ ଶୁଭତ୍ୱ ପଡ଼ିବ ଏବଂ ଅଶୁଭତ୍ୱ ଦୂର କରିବାରେ ଅନେକ ସହାୟକ ହେବ। ତାପରେ ରହିଛି ଆପଣଙ୍କ ପାଇଁ ଏଇ ଯେଉଁ ହଳଦୀ, ଯାହାକି ହଳଦୀ ସାଧାରଣତଃ ସିମ୍ବଲ ଅଫ୍ କି ଅସ୍ପିସିୟସ୍ ସିମ୍ବଲ, ଧାର୍ମିକ, ତାତ୍ତ୍ୱିକ, ଶାସ୍ତ୍ରିକ, ବୈଜ୍ଞାନିକ ପ୍ରତ୍ୟେକ ମତରେ ହଳଦୀ ଆମ ଘର ପାଇଁ ଏବଂ ଆମର ଶରୀର ପାଇଁ ଏବଂ ଆମର ପରିବେଶ ପାଇଁ ଅନେକାଂଶରେ ଶୁଭଙ୍କର ହେଇଥାଏ। ଯଦି ଆମେ ହଳଦୀ ଟୀକା ଦେଉଛେ ମଥାରେ, ଯାହାକି ଅକ୍ଷତ ସହିତ ତଥା ଚାଉଳ ଏବଂ ହଳଦୀ ମିଶାଇ, ନିଶ୍ଚୟ ଏହାର ଗୋଟେ ସାଇଣ୍ଟିଫିକ୍ ରିଜନ୍ କି ମନ ଉପରେ ଶାନ୍ତ ପ୍ରଭାବ ପଡ଼େ। ଯଦି ଅନେକାଂଶରେ ଆମେ କ୍ରୋଧ ସ୍ୱଭାବ ରହୁଛି, ବ୍ଲଡ଼ ପ୍ରେସର ବଢ଼ିକି ରହୁଛି, ଅନେକ କିଛି ରୋଗ ହେଉଛି, ଆମେ ଅନେକ ସମୟରେ ଭୟାନକ ଭୟଭୀତ ରହୁଛେ, ତାହେଲେ ଏଠି ପରିବର୍ତ୍ତନ ବି ଆସୁଛି। ହଳଦୀକୁ ଯଦି ଆମେ ଖାଉଛେ, ସେଠି ବିଜ୍ଞାନ ମତରେ ଆମର ଶରୀର ଭିତରେ ପ୍ରତ୍ୟେକ ଜର୍ମ ମରିବାରେ ମଧ୍ୟ ସହଯୋଗ ହେଇଥାଏ। ହଳଦୀର ମଧ୍ୟ ଅନେକ ଧାର୍ମିକ ମତ ରହିଛି। ପ୍ରତ୍ୟେକ ପୂଜା ପର୍ବଣୀରେ ବିନା ହଳଦୀରେ କୌଣସି ପୂଜା ହେଇନଥାଏ। ସେଥିଲାଗି ଏଠି ହଳଦୀର ମହତ୍ତ୍ୱ ଆମର ପ୍ରତ୍ୟେକ ପରିବେଶ ପାଇଁ ନିହାତି ଜରୁରୀ ରହିଛି। ସେଥିଲାଗି ଆମେ ଆଜି ଧନତେରସରେ ଯଦି ହଳଦୀ କିଣୁଛେ, ତାହେଲେ ଏଠି ମଧ୍ୟ ହଳଦୀ ଯାହାକି ସିମ୍ବଲ ଅଫ୍ ଗ୍ରହରାଜ ବୃହସ୍ପତିଙ୍କର ଇଣ୍ଡିକେସନ୍ ହେଉଛି ଭଗବାନ କୁବେର ଏବଂ ମା ଲକ୍ଷ୍ମୀ ଓ ତା ସହିତ ଧନର କାରକ ଗ୍ରହ, ତ ଧନ ବୃଦ୍ଧିରେ ମଧ୍ୟ ଶୁଭଙ୍କର ହେଇଥାଏ। କିଣୁଛେ ଆମେ ଲୁଣ, କିଣୁଛେ ଆମେ ଧନିଆ, ଏଗୁଡ଼ିକର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଆମର ସବୁବେଳେ ମନ ଭିତରେ ଶଙ୍କା ଯେ ଲୁଣ କିଣିଲେ ହେବ କ'ଣ? ଆମର ଶାସ୍ତ୍ରୋକ୍ତ ମତରେ, ଆମର ପୂର୍ବଜଙ୍କ ମତରେ, ଆମର ଐତିହ୍ୟ ମଧ୍ୟ କହୁଛି, ସଂସ୍କୃତି କହୁଛି ଯେ ପ୍ରତ୍ୟେକ ଦିନ ଯଦି ଆମେ ଲୁଣ ପାଣିରେ ଘରକୁ ପୋଛୁଛେ ଶେଷରେ ରାତିରେ ଶୋଇଲା ବେଳେ, ତାହେଲେ ଆମର ସାଧାରଣତଃ ଯେତେ ଯାହା ଅଶୁଭ ଶକ୍ତି ରହିଥିବ ତାହା ତ କଟିବ କଟିବ, ଘରୁ ମଧ୍ୟ ଯେଉଁ ଅଶୁଭ ଯାହାକି ଜର୍ମ କୁହାଯିବ ଆମର ଆଜିକା ସୋସାଇଟିରେ, ଏଗୁଡ଼ିକ ମଧ୍ୟ କଟିବ। ତା ସହିତ କୌଣସି ବି ଅନ୍ୟାନ୍ୟ ଯେଉଁ କୁହନ୍ତି ବିଷଧର ଜୀବଜନ୍ତୁ ଏମାନେ ମଧ୍ୟ ଆସିନଥାନ୍ତି। ଲୁଣ ହେଉଛି କ'ଣ ହେଇଥାଏ ନା ଲୁଣ ଅନେକ କିଛି ପ୍ରତିକାର ଦେଇଥାଏ ଘରେ, ବାସ୍ତୁଗତ ପ୍ରତିକାର।
ଆମର ଗ୍ରହରିଷ୍ଟ ପାଇଁ ପ୍ରତିକାର ଏବଂ ଆମର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରତିକାର ହିସାବରେ ହେଇଥାଏ, ଯାହାକି ଶାରୀରିକ, ମାନସିକ ଏବଂ ଆମର ଧାର୍ମିକ ପ୍ରତ୍ୟେକ କ୍ଷେତ୍ରରେ ଏ ଲୁଣର ମହତ୍ତ୍ୱ ରହିଛି। ତ ଆଜି ଭଳି ଦିନରେ ଆମେ ଯଦି ଲୁଣ କିଣୁଛେ, ଏହା ମଧ୍ୟ ଅନେକାଂଶରେ ଆମ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ରହିଛି ମଧ୍ୟ ଧନିଆ, ଯାହା ମଧ୍ୟ ଅତ୍ୟନ୍ତ ଆମର ଲିଙ୍କ ରହିଛି, ଯାହାର ଲିଙ୍କ ତ୍ରିଦେବଙ୍କ ସହିତ, ଭଗବାନଙ୍କ ସହିତ ରହିଛି। ଧାର୍ମିକ ମତ ରହିଛି ଯେ ଧନିଆ ଆଜି ଯଦି କିଣାଯାଏ, ଏହାର ମଧ୍ୟ ଅନେକାଂଶରେ ଶୁଭତ୍ୱ ମା ଲକ୍ଷ୍ମୀଙ୍କ ଆଡ଼କୁ ଯାଇଥାଏ, ଯିଏକି ଧନର ଦେବୀ। ତ ଆମକୁ ଧନ ଆଗମନରେ ମଧ୍ୟ, ମାଙ୍କର ଆଶୀର୍ବାଦ ପ୍ରାପ୍ତିରେ ମଧ୍ୟ ଏହାର ଅତ୍ୟନ୍ତ ମହତ୍ତ୍ୱ ରହିଛି ଆମ ପାଇଁ। ହେଲେ ମୁଖ୍ୟତଃ ଏସବୁ ଦ୍ରବ୍ୟ ଗୁଡ଼ିକ କିଣନ୍ତୁ। ଏବଂ ଆଜି ମଧ୍ୟ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ପ୍ରତ୍ୟେକ ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ, ଯେ ଆମେ ଆଜି ଲକ୍ଷ୍ମୀ କୁବେରଙ୍କର ମୂର୍ତ୍ତି, ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର ଏବଂ ଲକ୍ଷ୍ମୀ କୁବେରଙ୍କର ମନ୍ତ୍ର ଏକୁ ଆମେ ଆଜି ନିଶ୍ଚୟ ସ୍ଥାପନା କରି ପାଠ କରିବା। ହେଲେ କରିବା କ'ଣ ନା, ଆଜିର ସେ ଯେଉଁ ମୁହୂର୍ତ୍ତ କହିଛି ଯେ ସକାଳ 10ଟା 32 ବା 35ରୁ ଆମର 11ଟା 35 ମଧ୍ୟରେ, କିମ୍ବା ସନ୍ଧ୍ୟା ସମୟରେ, କିମ୍ବା ଆପଣ ଯଦି ପ୍ରାତଃ ମୁହୂର୍ତ୍ତ କହିବା ଯେ ବ୍ରାହ୍ମ ମୁହୂର୍ତ୍ତ ସୂର୍ଯ୍ୟୋଦୟ ସମୟରେ, ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନର 12ଟାର ପଛରୁ 24 ମିନିଟ୍, 11 24 ମିନିଟ୍, ଅର୍ଥାତ 11ଟା 36ରୁ 12ଟା 24 ଅଭିଜିତ ମୁହୂର୍ତ୍ତରେ, କିମ୍ବା ସୂର୍ଯ୍ୟାସ୍ତର 48 ମିନିଟ୍ ପୂର୍ବ ପର ସମୟ ଯାହାକୁ ଗୋଧୂଳି ମୁହୂର୍ତ୍ତରେ, ଏସବୁ ମୁହୂର୍ତ୍ତରେ ଆମେ ସ୍ଥାପନା କରିବା ଭଗବାନ ଶ୍ରୀ କୁବେର ଭଗବାନଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଆମେ ସ୍ଥାପନା କରିବା ଠାକୁର ଘରେ ଐଶାନ୍ୟ ଦିଗରେ। ଆଉ ସେଇଠି ଆମେ ବସି ସପରିବାର ପାଠ କରିପାରିବା ଓମ୍ ଶ୍ରୀଂ ଅଷ୍ଟଲକ୍ଷ୍ମୀ କୁବେରାୟ ନମଃ। ୟାକୁ ଏକ ମାଳ ବା 108 ଥର ପାଠ କରିବା ସପରିବାର। ସେଠି ଆମେ ସାଷ୍ଟାଙ୍ଗ ପ୍ରଣାମ କରିବା ଏବଂ ତାପରେ ଆମର ଦାୟିତ୍ୱ ରହିଛି ଯେ କିଛିଟି ମିଠା ପରସ୍ପର ପରସ୍ପରକୁ ଖାଇବାକୁ ଦେବା ସହିତ ଆମର କିଛି ମିଠା ପଡ଼ୋଶୀଙ୍କୁ, କିଛି ମିଠା ଆମ ବାହାରେ ଥିବା ଜୀବଜନ୍ତୁ ଏବଂ ଯିଏ ବି ଦେଖାହେବେ ସେମାନଙ୍କୁ ବାଣ୍ଟିବା। ଶାସ୍ତ୍ରୋକ୍ତ ମତରେ ଯାହା ବାଣ୍ଟିବେ ତାହା ବଢ଼ିବ। ଏଠି ଯେତେବେଳେ ଆମେ ମିଠା ବାଣ୍ଟିଛେ, ନିଶ୍ଚୟ ଆମର ଜୀବନରେ, ଆମ ଘରେ ଏବଂ ଆମର ଭଗବାନ ଶ୍ରୀ କୁବେରଙ୍କର ଆଶୀର୍ବାଦରୁ ସବୁଆଡ଼େ ମିଠା ହିଁ ମିଠା ହେବ ବା ଏ ବର୍ଷଟି ଆପଣଙ୍କ ପାଇଁ ଧନ ବୃଦ୍ଧିରେ ଅନେକାଂଶରେ ସହାୟକ ହେବ, ଆପଣ ଜାତକ ଥାଉ ବା ନଥାଉ। ଦର୍ଶକ ବନ୍ଧୁ, ଏ ଥିଲା ଆମର ସ୍ୱତନ୍ତ୍ର ମହା ଉପାୟ, ସ୍ୱତନ୍ତ୍ର ଉପସ୍ଥାପନା। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ହେଲେ ଅନେକ କିଛି ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଆଗକୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।